ଛାତି।
ଦେଖ, ତମର କଣ ହେଇଛି? ଖାଲି ଛାତି କଣ ହେଇଛି? କଣ ହେଇଛି ତମର?
ଡକ୍ଟର କହିଲେ ମୋର ହାର୍ଟ ଅପରେସନ ହବ।
ଡକ୍ଟର କହିଲେ ହାର୍ଟ ଅପରେସନ ହବ,
ସେଥିପାଇଁ 5-6 ଲକ୍ଷ ଟଙ୍କା ଦରକାର। ଅମିକି ଫୋନ କଲି, ଟଙ୍କା ଦବାକୁ ସେ ମନା କରିଦେଲା।
ମନା କରିଦେଲା।
ତା ଛଡ଼ା ବାପାଙ୍କୁ କହିଲି, ସେ ତ ଘର ଟିକେ ବିକ୍ରି କରିବା କଥା କହିଲେ। ତୁ କହିଲୁ, ଘର ଟିକେ ବିକ୍ରି ହେଇଗଲେ ଆମେ ସବୁ ରହିବୁ କୋଉଠି?
ବ୍ୟସ୍ତ ହୁଅନି, ମୁଁ ଆମ ଘରକୁ ଯିବି, ମୋ ବାପାଙ୍କୁ କହି ମୁଁ ତମ ପାଇଁ ଟଙ୍କା ଆଣିବି।
ଟଙ୍କା ଦେବେନି ନା ଭୂମି, ଓଲଟା ଟଙ୍କା ପ୍ରତିବଦଳରେ ତତେ ସେମାନେ ଅପମାନ କରିବେ।
ତାହେଲେ ଆମେ ଏବେ କଣ କରିବା?
ତୁ କେବେ ବିଧବା ହବୁ ଆଜିଠାରୁ ବସି ଦିନ କଣ?
ତମକୁ କଣ ହେଲା?
ମୋ ଛାତି,
କିଛି ହବନି, କିଛି ହବନି, ହସ୍ପିଟାଲ ନେଇକି କିଛି ହବନି।
ମୋ ଛାତି।
ଆରେ, କଣ ହେଇଛି? ସେ ଏମିତି ଛୋଟ ବଡ ହଉଛନ୍ତି କାହିଁକି?
ତମେ?
ହଁ, ମୁଁ ବଞ୍ଚିଛି। ଅବଶ୍ୟ ସେଦିନ ଅଧିକ ମଦ୍ୟପାନ କରି ମୁଁ ତମ ସହିତ ଖରାପ ବ୍ୟବହାର କରିଥିଲି, ସେଥିପାଇଁ ତୁମେ ମତେ କ୍ଷମା କରିଦବ। ଆଚ୍ଛା, ଛାଡ଼ ସେସବୁ କଥା, ମତେ ଆଗ କହିଲ, ଇଏ କିଏ ଏମିତି ଛୋଟ ବଡ ହଉଛନ୍ତି କାହିଁକି?
ସେ ମୋ ସ୍ୱାମୀ, ସେ ଜଣେ ହାର୍ଟ ପେସେଣ୍ଟ। ଡକ୍ଟର କହୁଛନ୍ତି ତାଙ୍କର ଖୁବ୍ ଶୀଘ୍ର ଅପରେସନ ହେଲେ ସିଏ
ମରିଯିବେ। ହଁ ମ୍ୟାଡ଼ାମ, ଖୁବ୍ ଶୀଘ୍ର ଅପରେସନ ନହେଲେ ସିଏ ହୁଏତ।
ତମେ ସେମିତି କୁହନି, ସେମିତି କୁହନି ତମେ। ତାଙ୍କର କିଛି ହବନି, କିଛି ହବନି।
ଦେଖନ୍ତୁ ମ୍ୟାଡ଼ାମ, ଏଇଟା କାନ୍ଦିବା ସମୟ ନୁହଁ, ଏଇଟା ହଉଛି ଅପରେସନ କରିବା ସମୟ।
5 ଲକ୍ଷ ଟଙ୍କା ଆଣିବ କୋଉଠୁ?
5 ଲକ୍ଷ ଟଙ୍କା ନୁହଁ ମ୍ୟାଡ଼ାମ, ତାଙ୍କ ଅପରେସନ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ମୁଁ ଖର୍ଚ୍ଚ କରିବି। But one condition.
Condition?
Yes, condition. ସେ କଣ୍ଡିସନ ହେଲା, ତମେ ମୋ ସ୍ତ୍ରୀ ହେଇ ଆମ ଘରକୁ ଯିବ।
ତମ ମୁଣ୍ଡ କଣ ଖରାପ ହେଇଯାଇଛି? ମୁଁ ଜଣେ ବିବାହିତା ସ୍ତ୍ରୀ, ମୋ ସ୍ୱାମୀ ବଞ୍ଚିଥାଉ ମୁଁ ତମ ସ୍ତ୍ରୀ ହେବି?
ଏଇଟା ସ୍ୱାର୍ଥପର ଦୁନିଆ ମ୍ୟାଡ଼ାମ। ତା ଛଡ଼ା ବିନା ସ୍ୱାର୍ଥରେ ମୁଁ ତମକୁ ଏତେ ଗୁଡେ ଟଙ୍କା କଣ ପାଇଁ ଦେବି?
ତୁ ବାବା କଥା ରାଜି ହେଇଯା ଭୂମି, ତାହେଲେ ମୋ ଅପରେସନ ହେଇପାରିବନି।
ଏମିତି ଗୋଟେ କଣ୍ଡିସନରେ ରାଜି ହେବାକୁ କହୁଛ?
ତୋତେ ରାଜି ହବାକୁ ପଡିବ, ତାହେଲେ ତୁ ବିଧବା ହେଇଯିବୁ।
ନା।
ଦେଖ, ମୋ ପାଖରେ ସମୟ ବହୁତ କମ। ଭଲ ଭାବରେ ଚିନ୍ତା କରି କୁହ, ତମ ସ୍ୱାମୀଙ୍କର ଅପରେସନ ଚାହଁ ନା ମୋ ସ୍ତ୍ରୀ ହେଇ ଆମ ଘରକୁ ଯିବାକୁ ଚାହଁ?
ହଁ ଭୂମି, ତୁ ବାବା କଥାରେ ରାଜି ହବୁ ନା ବିଧବା ହବୁ?
ଏଇଟା କଣ ତମ ସ୍ୱାମୀ ସ୍ତ୍ରୀର ସମ୍ପର୍କ? ଏଇଟା କଣ ତମ ସ୍ୱାମୀ ପ୍ରତି କର୍ତ୍ତବ୍ୟ?
ତୋ ହାତରୁ ଶଙ୍କା ଭାଙ୍ଗିଯିବ, ତୋ ମଥାରୁ ସିନ୍ଦୁର ଲିଭିଯିବ, ତୁ ବିଧବା ହେଇଯିବୁ।
କୁହ।
ସେ ଗୋଟେ କଣ ଭାବିକି କହିବ ନା?
ମୋ ସ୍ୱାମୀକୁ ଭଲ କରିବା ପାଇଁ ମୁଁ ଆଜି ଅନ୍ୟ ଜଣଙ୍କର ସ୍ତ୍ରୀ ହେବି।
ତମେ ୟା ସହିତ?
ସିଏ ତା ସ୍ୱାମୀ ସାଥେ ନ ଯାଇ କଣ ତୋ ସାଥେ ଯିବ?
ମାନେ?
ମାନେ କଣ ପଚାରୁଛୁ? ତୁ ତ ମୋ ଅପରେସନ ପାଇଁ ଟଙ୍କା ଦେବାକୁ ମନା କରିଦେଲୁ। ମୋ ଅପରେସନ ନ ହେଇଥିଲେ ମୁଁ ମରିଯାଇ ନଥାନ୍ତି?
ମୁଁ ଟଙ୍କା ଦେବାକୁ ମନା କଲି ବୋଲି ତୁ ତୋ ସ୍ତ୍ରୀକୁ ଗୋଟେ ଗୁଣ୍ଡା ବଦମାସ ଦେଶଦ୍ରୋହୀ ହାତ ଟେକି ଦଉଛୁ?
ଏଇ ସବ୍ ଇନ୍ସପେକ୍ଟର, ମୁଁ ଅସମ୍ଭାଳି କଥାବାର୍ତ୍ତା କହୁଛି। ଏ ତୁ ମୋ ସହିତ ଫାଇନାଲ ରଖିଲୁ କଣ? ଆମେ ଫାଇନାଲ ମୁଁ ବେଲ ଆସିଲି କି ନାହିଁ?
ଆଇନ ସିନା ତତେ ବେଲ ଦେଇ ଛାଡ଼ିଦେଲା, ହେଲେ ମୁଁ ତତେ କେବେ ଛାଡ଼ିବିନି।
ଦିନେ ଦିନେ ମୁଁ ତୋତେ ଏନକାଉଣ୍ଟର କରିବି।
ଏଇ ଦିନକୁ ଅପେକ୍ଷା କରିଥ ସବ୍ ଇନ୍ସପେକ୍ଟର। ଆସ ଭୂମି।
ହଁ, ସେ ତୋ ସହିତ ଯିବେନି।
ସେ ଅଲବତ ଯିବ, କାହିଁକି ନା ଟଙ୍କା ପାଇଁ ମୁଁ ତାଙ୍କୁ ବିକି ଦେଇଛି।
ଭାଉଜ ଗୋଟିଏ ପଣ୍ୟ ଦ୍ରବ୍ୟ ନୁହେଁ ଯେ ସେ ଟଙ୍କା ପାଇଁ ବିକ୍ରି ହେଇଯିବେ। ସେ ଜଣେ ମଣିଷ, ତାଙ୍କର ଦେହ ଅଛି, ମନ ଅଛି।
ଆଉ ସେ ଦେହ ଉପରେ ତୋର ଲୋଭ ଅଛି। ତୁ ଜାଣିଛୁ ମୁଁ ମରିଗଲେ ତୁ ତାକୁ ବାହା ହେଇ ତା ସହିତ ରୋମାନ୍ସ କରିବୁ।
ଛି ଭାଇ ଛି, ଏ କଥା କହିବା ଆଗରୁ ତୋ ଜିଭ ଟିକେ ଅଟକି ଯାଉନି।
କଣ
ଛି ଛି ଛି। କିନ୍ତୁ ଭାଉଜ, ଗଲାବେଳେ ଗୋଟାଏ କଥା କହିଯାଉଛି ଭାଉଜ, ମୁଁ ତମକୁ ହାତ ଯୋଡୁଛି ଭାଉଜ, ତମେ ତମ ନିଷ୍ପତ୍ତିରୁ ଓହରିଯାଅ ଭାଉଜ, ତମ ନିଷ୍ପତ୍ତିରୁ ତମେ ଓହରିଯାଅ।
ଅବି, ତମେ ବଉଳା ଗାଈର ଗପ ଶୁଣିଛ? ବିଚାରୀ ବଉଳା ଗାଈଟା ବାଘକୁ କଥା ଦେଇ ତା ବାଛୁରୀକୁ କ୍ଷୀର ପାଇବା ପାଇଁ ଗଲା। ସେ ଚାହିଁଥିଲେ ବାଘ ପାଖକୁ ଫେରି ନଥାନ୍ତା, ହେଲେ ସେ ପୁନର୍ବାର ବାଘ ପାଖକୁ କାହିଁକି ଫେରି ଆସିଲା କହିଲ? କାହିଁକି ନା ମଣିଷ ଥରେ କଥା ଦେଲେ ସେ ମଥା ଦେଇଦିଏ। ଅମ୍ମି,
ତୁମରି କଥା ଅନୁସାରେ ସେଦିନ ବଉଳା ଗାଈଟା ତା ଛୁଆକୁ କ୍ଷୀର ଦେଇ ବାଘ ପାଖକୁ ଫେରି ଯାଇଥିଲା। ଆଉ ବିବେକୀ ବାଘଟା ବଉଳା ଗାଈର ସଚ୍ଚୋଟ ପଣିଆ ଦେଖି ସେ ତାକୁ ଛାଡ଼ି ଦେଇଥିଲା। ହେଲେ ତମେ ଯୋଉ ବାଘ ଗୁମ୍ଫାକୁ ଯାଉଛ, ସେଇଟା ଗୋଟିଏ ମହାବଳ ବାଘ। ତା ଗୁମ୍ଫାରୁ ତମେ କେବେ ମୁକୁଳି ପାରିବନି ଭାଉଜ, କେବେ
ମରିଗଲେ ଖୁବ ଭଲ ହବ, ଅମ୍ମି, ଖୁବ ଭଲ ହବ। ମୋ ଭାଗ୍ୟ ଯେତେବେଳେ ମୋ ସହିତ ଧୋକା ଭରି ଖେଳା ଖେଳି ମତେ ନେଇ ଅଥଳ ଜଳରେ ମାରି ଦଉଛି ଯେ ମୁଁ ସେଠି ଅଣନିଶ୍ୱାସ ହେଇଯାଉଛି। ଅମ୍ମି, ମତେ ଯେମିତି ଲାଗୁଛି ମୁଁ ମରିଯିବି,
ନାଇଁ ଭାଉଜ।
ମରିଯିବି ମୁଁ। ଏ ବଳରେ ମତେ ସେଠୁ ଆଣିବ କି ନାହିଁ ମୁଁ ଜାଣେ ନା। ଯଦି ମୁଁ ସେଠି ମରିଯାଏ ତାହେଲେ ମୁଁ ତମ ଦି ଭାଇଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ପାଇଁ ଟିକେ ଆଖିରୁ ଲୁହ ଗଳେଇ ଦେବ। 10 ଦିନ ପାଇଁ ମୋ ପାଇଁ ଟିକେ ପିତା ପାଇଦବ। ଏତିକି ମୁଁ ତମ ଦି ଭାଇକୁ ହାତ ଯୋଡ଼ି ଅନୁରୋଧ କରୁଛି।
ମୁଁ ବଳୟ ମହାପାତ୍ର, ମୁଁ ଶନିଗ୍ରହ ଚାରିପଟେ ବୁଲୁଥିବା ବଳୟ। ମୋ ବଳୟ ଭିତରକୁ ଯିଏ ଥରେ ଚାଲି ଆସେ ସିଏ ମୋ ଟାର୍ଗେଟ ହେଇଛି। ମୋ ଠାରୁ ସିଏ କେବେ ବି ରକ୍ଷା ପାଇପାରେ। ମୁଁ କହିଥିଲି ନା ରଙ୍ଗନାଥ ପାଇକରାୟ, ତୋ ପରିବାରଟାକୁ ଜାଳି ପୋଡ଼ି ଛାରଖାର କରିଦେବି। ମୁଁ ସେଦିନ ତୋ ବଡ଼ ଝିଅକୁ ଭଲ ପାଉଥିଲି ବୋଲି ତୁ ତାକୁ ନିଜ ହାତରେ ମାରିଛୁ। ଏଇ ଦେଖ, ମୁଁ ଆଜି କେମିତି ତୋ ସାନ ଝିଅକୁ ବାହା ହେଇଛି, ହନିମୁନ ବି କରିଛି ତା ସହ। ପ୍ରଥମ ବାରୁଦ ଗଦାରେ ଦେଇ ଆସିଲି ମାରି। ତାପରେ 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 ଠୁସ୍ ଠୁସ୍ ବିସ୍ଫୋରଣ।